ଜିନ୍ଦାବାଦ। ଦାଦନ ରୋକିବାକୁ ଆକ୍ସନ ପ୍ଲାନ୍, ପାଞ୍ଚ ରାଜ୍ୟ ତଥା ଦିଲ୍ଲୀରେ ଖୋଲିବ ହେଲ୍ପ ଡେସ୍କ। ରହସ୍ୟ ଘେରରେ ଇନ୍ଦ୍ରାବତୀ ଓଏଚ୍ପିସି ଜିଏମ୍ ନାରାୟଣ ମେହେରଙ୍କ ମୃତ୍ୟୁ, ହତ୍ୟା ପରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ। ଉତ୍ତେଜିତ ଲୋକଙ୍କ ଅଫିସ ଘେରାଉ, ଏସ୍ପିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଜାରି। ଜଗମୋହନ କୋଣାର୍କ ସୁରକ୍ଷା ମାମଲା, ହାଇକୋର୍ଟରେ ହାଜର ହେଲେ ଏଏସ୍ଆଇ ଡିଜି। 4 ମାସ ମଧ୍ୟରେ ନାଟ ମଣ୍ଡପ ମରାମତି ପାଇଁ ନିର୍ଦ୍ଦେଶ। ମଇ 4ରେ ପରବର୍ତ୍ତୀ ଶୁଣାଣି। ଲନ୍ତାପୁତ ନିକଟରେ ସ୍କର୍ପିଓ ଗାଡ଼ିରୁ 52 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଦ୍ଧାର, ଦୁଇ ଅଟକ। ଛତିଶଗଡ଼ରୁ ଆନ୍ଧ୍ର ନିଆଯାଉଥିଲା ଟଙ୍କା। ଚିଟ୍ଫଣ୍ଡ ଠକକୁ 5 ବର୍ଷ ଜେଲ୍ ଏବଂ 1 ଲକ୍ଷ ଜରିମାନା ଦଣ୍ଡ। ମାଇକ୍ରୋ ଫାଇନାନ୍ସ ରଘୁନାଥପୁର ଶାଖା ପରିଚାଳକ ଅମିୟ ମହାନ୍ତି। ତପ୍ତପାଣି ଘାଟିରେ ବସ୍ ଓଲଟି 30ରୁ ଅଧିକ ଆହତ। ପିକନିକ୍ ସାରି କଟକ ଫେରୁଥିଲେ ରେଭେନ୍ସା ଛାତ୍ରଛାତ୍ରୀ। ରାଜ୍ୟ ଓ ଜିଲ୍ଲା ସ୍ତରରେ ଯୋଗ୍ୟ କର୍ମଚାରୀଙ୍କୁ ପଦୋନ୍ନତି ଦିଆଯିବା ପ୍ରକ୍ରିୟା ହେବ ତ୍ୱରାନ୍ୱିତ। ପ୍ରତିବର୍ଷ ଡିସେମ୍ବର 31 ସୁଦ୍ଧା ଚୂଡ଼ାନ୍ତ ହେବ। ବଲାଙ୍ଗୀର ମୁରିବାହାଲ ଷ୍ଟେସନ ନିକଟରେ କୋଇଲା ବୋଝେଇ ଟ୍ରେନ୍ରେ ଲାଗିଲା ନିଆଁ। ନିଆଁ ଲିଭା ପଛରେ ଛାଡ଼ିଲା ଟ୍ରେନ୍। ମାସକ ମଧ୍ୟରେ ରୁଟ୍ରେ ଏହା ଏହି ଧରଣର ତୃତୀୟ ଘଟଣା। ଜଗମୋହନ କୋଣାର୍କ ସୁରକ୍ଷା ମାମଲା, ହାଇକୋର୍ଟରେ ହାଜର ହେଲେ ଏଏସ୍ଆଇ ଡିଜି। 4 ମାସ ମଧ୍ୟରେ ନାଟ ମଣ୍ଡପ ମରାମତି ପାଇଁ ନିର୍ଦ୍ଦେଶ। ମଇ 4ରେ ପରବର୍ତ୍ତୀ ଶୁଣାଣି। ଜନତା ଜିନ୍ଦାବାଦ।